ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ମାନଙ୍କଠୁ ଓଏଲଏମ୍ ଅଧିକାରୀ ଟଙ୍କା ହରିଲୁଟ୍ କରିଥିବାର ଅଭିଯୋଗ ସାମ୍ନାକୁ ଆସିଛି। ମୟୁରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକ ଅଧୀନସ୍ଥ ଡୁକୁରା ଗ୍ରାମପଞ୍ଚାୟତ ଚୁନହିଡ଼ା ଗ୍ରାମର ଆଞ୍ଚଳିକ ମଞ୍ଚ ମା ହିଙ୍ଗୁଳା ଏସ୍ଏଚ୍ଜି ଗ୍ରୁପ ଏମିତି ଆହୁରି ଖୁଣ୍ଟା ବ୍ଲକ ବିଭିନ୍ନ ଅଞ୍ଚଳ ଗ୍ରାମପଞ୍ଚାୟତର ଆଞ୍ଚଳିକ ମଞ୍ଚ ଏସ୍ଏଚ୍ଜି ଗ୍ରୁପମାନଙ୍କଠୁ ଖୁଣ୍ଟା ବ୍ଲକ ଓଏଲ୍ଏମ୍ ଅଧିକାରୀ ରଞ୍ଜନ କୁମାର ସାମଲ ଟଙ୍କା ଆତ୍ମସାତ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମହିଳା ସ୍ୱୟଂ ସହାୟିକା ଗ୍ରୁପ ମାନଙ୍କ ପାଇଁ ବିଭିନ୍ନ ଯୋଜନା କରୁଥିବା ବେଳେ ସେହି ଯୋଜନା ମଧ୍ୟରୁ ମହିଳାମାନଙ୍କୁ ଦିଆଯାଉଥିବା 15,000 ଟଙ୍କା ଅନୁଦାନ ବାବଦକୁ 1500 କରି ପ୍ରତ୍ୟେକ ଏସ୍ଏଚ୍ଜି ଗ୍ରୁପମାନଙ୍କଠୁ ଆଦାୟ କରିଛନ୍ତି। ପରେ ସାମଲଙ୍କୁ ପଚାରିବାରୁ ଏସ୍ଏଚ୍ଜି ଗ୍ରୁପ ମହିଳାମାନଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ ଏବଂ ଗେଟ୍ ଆଉଟ୍ କହି କାର୍ଯ୍ୟାଳୟରୁ ତଡ଼ି ଦେଇଥିଲେ। ସେହିପରି ପଞ୍ଚାୟତ ମହାସଂଘ 7 ଦିନ ସଭାକୁ 2 ଦିନରେ ସାରି 80,500 ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସେ ଉଠାଣ କରିଛନ୍ତି 1,87,000 ଟଙ୍କା। ବାକିତକ ଟଙ୍କା ବାଟ ମରଣ ହୋଇଯାଇଛି ବୋଲି ଏସ୍ଏଚ୍ଜି ଗ୍ରୁପ ମହିଳାମାନେ ଅଭିଯୋଗ କରିଛନ୍ତି। ଏହାର ସତ୍ୟାସତ୍ୟ ଉଚ୍ଚସ୍ତରୀୟ ତଦନ୍ତ କରି ଦୁର୍ନୀତି କରୁଥିବା ଓଏଲ୍ଏମ୍ ଅଧିକାରୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ସାର୍, ମୁଁ ଯିବି।
ଆମକୁ ପଇସା ମାଗୁଥିଲେ ଯେ ଆମେ ଦେଇନୁ। CRP ଅଲେନ ସାର୍।
ରଞ୍ଜନ ସାମଲ। ରଞ୍ଜନ ସାମଲ।